ହଁ,
ଆଉ ଏଠି ଆଉ ଚାକିରି କରିହବନି।
କାହିଁକି, ଅସୁବିଧା କଣ?
ନା, ଆଉ ଜମାରୁ ଚାକିରି କରି।
ଦୂତ, ତମ ଚେହେରା ତ ପୁରା ହୃଷ୍ଟ ପୃଷ୍ଟ ଅଛି, କିଛି ଅସୁବିଧା ନାହିଁ।
ହଁ, ଏ ବର୍ତ୍ତମାନ 40 ବର୍ଷ ହେଲା ରଜାଙ୍କର ଚାକିରି କଲି, ମୋର ଦରମା ନାହିଁ।
ଦରମା ନାହିଁ?
ନା।
ନାଇଁ, ଦରମା ନଥିଲେ କାମ କେମିତି କରିବା?
ଆଉ ଏଠି ଆଉ କାମ କରିହବ?
ନାଇଁ, ଦରମା ବଢେଇଦବା।
ନାଇଁ, ଏ ବଢିଆ ବଢି ନାହିଁ।
ନାଇଁ, କିଛି ବ୍ୟସ୍ତ ନାହିଁ, ଦରମା ବଢେଇଦବା।
ହେଇପାରିବନି, ମୁଁ ବର୍ତ୍ତମାନ।
ନାଇଁ, ମୁଁ କହିବି, ରଜାଙ୍କୁ କହିକି ତମ ଦରମା ବଢେଇଦେବି, ଡ୍ୟୁଟି କମ କରିଦେବେ।
କଣଟେ ରଜାଙ୍କୁ କହିକି?
ହଁ, କହିଦେବି।
କିଏ ସେ କଥା ଶୁଣୁଛି? ଏମିତି କେତେ ଥର କହିଲେ।
ନାଇଁ, ଏବେ କହିଦେବା।
ନା, ଆଉ ମୁଁ ଏଠି ଚାକିରି
ଆରେ, ଆଜି ରାତିରେ କହିବା, ଦରମା ବଢିବ।
ଓ, ଆଜି ରାତିରେ ବେଲେ ସକାଳକୁ ନଥବ।
ହଁ। ସେ ପାହାନ୍ତିଆକୁ ଯେତିକିବେଳେ ପ୍ରସାଦ କରିବାକୁ ଉଠିବେ ରାଜା, ସେତିକିବେଳେ ମୁଁ କହିଦେବି।
ଆଉ କଣ?
ହଁ।
ଆରେ, ଚାକିରି ମୁଁ କାହିଁକି କଲି?
ହଉ।
ଆଜ୍ଞା, ଚାକିରି ମୁଁ କାହିଁକି କଲି? ଆଜି ଥାଉ ଥାଉ ମୁଁ ମରିଗଲି, ଚାକିରି ମୁଁ କାହିଁକି କଲି? ଆଜ୍ଞା, ରଜାଙ୍କର କଲି ଚାକିରି, ହେ କଲି ଚାକିରି, ରାତି ସାରା ମୁଁ ଖଟି ମଲି। ଏବେ ରଜାଙ୍କ କଥା ନ ଶୁଣିଲେ ଆଜ୍ଞା, ତିନି ପାଞ୍ଜିରୁ ଗଲି, ଚାକିରି ମୁଁ କାହିଁକି କଲି? ସାରେ।
ହଁ।
ତାହେଲେ ଟିକେ ଟଭା ବଗିଚା ବୁଲିକି ଆସିବା।
କଣ?
ଟଭା ବଗିଚା।
ହଉ ଦୂତ, ତମେ କେଟେ ଜାଲିଆ ହେଇଛ କି?
କଣ, ମୁଁ ଜାଲିଆ ଲୋକ?
ଆଉ ଜାଲିଆ ନୁହଁ କଣ? ମତେ ଦୀର୍ଘ 2 ବର୍ଷ ହେଲା କହିଚାଲିଛ ଟଭା ଆଣିଦେବି, ଟଭା ଆଣିଦେବି।
ଆଚ୍ଛା ସାରେ।
ହଁ।
ରଜାଙ୍କର ଚାକିରି କରିଛି।
ଆଚ୍ଛା।
ଚାକର ବାକର ଲୋକ।
ହଁ।
ଯଦି ମୁଁ ଚୋରି କାମ କରିବି, ରଜା ଯଦି ମତେ
ହଁ, ହଉ, ତାହେଲେ ଆମ ପାଇଁ ଯଦି ଚୋରି କରୁଛୁ, ତାହେଲେ ତମ ସ୍ତ୍ରୀ କେମିତି ଗୋଟେଇକି ନେଇକି ଯାଉଛି?
ଆଜି ତମ ପାଇଁ ମୁଁ 10ଟା।
ନାଇଁ, ତମଠି ବିଶ୍ୱାସ ନାହିଁ, ତମେ ତ ଦଉନ ଆଉ।
ନାଇଁ, ଆଜି ନବ, ଆଜି।
ଆଜି ଦବ? କେତୁଟା?
ଆଜି 10ଟା ଦେଇଦବ।
ହଉ, ଭଲ କରି ଦବ।
ତାହେଲେ ଟିକେ ଟଭା ବଗିଚା।
ଆଚ୍ଛା, ଠିକ ଅଛି, ହଉ।
ହେଲା।
ହଁ, ମୁଁ ଅପେକ୍ଷା କରିଥିବି।
ଆରେ।
ହଁ।
ଏବେ ବର୍ତ୍ତମାନ ଚାରିପଟ ବୁଲା ହେଇଗଲା, ତିନି ପଟ ହେଇଗଲା, ଗୋଟେ ପଟ ରହିଲା।
ଆଚ୍ଛା, ଯୋଉ ବାଟା ରହୁଛି ଘୁମିକି ଆସ।
ଟିକେ ଦକ୍ଷିଣ ପଟକୁ ଯିବା।
ହଁ, ଯଥାଶୀଘ୍ର।
ଦେଖିବା ଦକ୍ଷିଣ ପଟରେ ହାଲଚାଲ କଣ।
ହଁ, ଭଲ ମନ୍ଦ ଟିକେ ଦେଖିବ ନା। ଏ ଦୂତ, କଣ ଅସୁବିଧା ହେଲା?
ଏ ବୋପା ମା, ସାରେ।
ହଁ।
ଏଇଟା କଣ ମୁଁ ଜାଣିପାରିଲିନି। ମାନେ ଏମିତି ରାଜ୍ୟରେ, ଆମର ମଣିପୁର ରାଜ୍ୟରେ ଇଏ ଜିନିଷ ନାହିଁ।
ଆମ ଯାଇ।
ତା ମାନେ କଣ ଇଏ ଜିନିଷଟା ବୋଲି ମୁଁ ଜାଣିପାରୁନି ସାରେ।
ହଁ।
ଏଇଟା କଣ ଇଏ ଜିନିଷ କଣ?
ଏ ଦୂତ, ଅଶ୍ୱ ଗୋଟେ ବା।
ଅଶ୍ୱ କଣ ମୁଁ ବୁଝିପାରିଲି।
ଅଶ୍ୱ କଣ ଜାଣିନ?
ନାଇଁ ଆଜ୍ଞା।
ଘୋଡା, ଘୋଡା, ଖାଣ୍ଟି ଓଡିଆରେ।
ଏଇଟା ଘୋଡାଟା?
ହଁ।
ଶଳା, ୟାର ତ କାହିଁ ଶିଙ୍ଗ ନାହିଁ।
ହେ! ଆରେ, ସଂସାର କୋଉଠି ଘୋଡାର ଶିଙ୍ଗ ଅଛି ଦେଖିଛୁ?
ତାହେଲେ ଘୋଡାର ଶିଙ୍ଗ ନାହିଁ?
ଆଉ କଥାରେ ଅଛି ବା, ଘୋଡାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ବାକି ରଖନ୍ତା ନାହିଁ।
ଆଚ୍ଛା, ଇଏ କଣ ଖାଉଛି?
ସବୁ ଖାଇବ, ଜାଣିଆ ଶୁଣିଆ ଅଶ୍ୱଟା, ପଚାରେ ସେ ନାହିଁ କରିବ, ହଁ କରିବ। ହଁ।
କୁରୁ କୁରୁ ଖାଇବୁ ନା? ନାହିଁ କଲା କୁରୁ କୁରୁ।
ତାକୁ ଯୋଉଟା ଭଲ ଲାଗିବ ସେ ସେଇଠି ରହିଯିବ।
ତାକୁ କୁରୁ କୁରୁ ଭଲ।
କୁରୁକୁରି ଖାଇବୁ ନା? ନାହିଁ। ଜାଣିଆ ଶୁଣିଆ ଅସଦା ହେ। ଆଉ କ'ଣ ପାମ୍ପଡ଼ ଖାଇବୁ ନା? ଶଳା ପାମ୍ପଡ଼ ଖାଇଲେ ତା ପେଟ ବାମ୍ଫେଇବ। ଆଉ କ'ଣ ଖାଇବୁ? ମିଚର ଖାଇବୁ ନା? ଶଳା ପେଟ ଗରମ ହବ।
ଆରେ ଏଡା ସବୁ ଖାଇବୁନି ସିଏ।
ଆଉ କ'ଣ ଖାଇବ? ଗାଣ୍ଠି ଗଳିଆ ଖାଇବ?
ହେ, ତୋ ମନ ଇଚ୍ଛା ଯାହା ବୋଲେ ତା କହିଦେଉଛୁ। କଣ ତୁ କହୁଛୁ?
ଗାଣ୍ଡି ଗଳିଆ।
ସେଟା କଣ? ଭାଷା ଟିକେ ଠିକ କରି କହ।
କ'ଣ ମୋ ଭାଷା ଖରାପ?
ଆଉ କଣ ସେଟା ବୁଝେଇଲୁ, କଣ କହୁଛୁ ତୁ?
ଆଚ୍ଛା ସାରେ, ତମେ କୋଉ ଯାକେ ପାଠ ପଢିଛ?
ମୁଁ ତୃତୀୟ ଶ୍ରେଣୀରେ 3 ଥର ଫେଲ।
ତୃତୀୟ ଶ୍ରେଣୀରେ 3 ଥର ଫେଲେ।
ହଁ।
ବର୍ତ୍ତମାନ ତମର ଚାକିରି ହେଇଥାନ୍ତା, ଏ ଦୌଡ଼ିକି ନାଚ କରିବ ବୋଲି ଛାଡ଼ିଲ।
ହଁ, ସେ କଥା ଛାଡ଼, କଣ କହୁଛୁ କହ।
ହେ, ଗାଣ୍ଡି ଗଳିଆ ଏ ପର୍ଯ୍ୟନ୍ତ ବୁଝିନ?
ନାଇଁ, ମୁଁ ବୁଝିଥିଲେ ତତେ ଆଉ କାଇଁ ପାଟି କରିଥାନ୍ତି।
ପିଲାମାନଙ୍କୁ ପଚାର।
ପଚାର।
ପିଲାମାନେ କହିଲ, ଗାଣ୍ଡି ଗଳିଆ କଣ?
ଦାନ୍ତ କୁଲୁ। ସେ ଖାଇଲା ପରେ ଯୋଉ ତରଳ ଝାଡା ହେଇକି ବାହାରିବ, ସେ ଠିକ କହିଲା।
କଣ କହିଲେ?
ଦାନ୍ତ କୁଲୁ।
ଦାନ୍ତ ଗୁଲୁ। ଆଚ୍ଛା ସାରେ, ସାରେ।
ଏଇଲେ କେହି କହିପାରିବେନି ଆମ ଦାସିଆ ନା ଠିକରେ ଅଛି, କହିଦବ। ପୁରା ପରଫେକ୍ଟ କଥା କହିବ।
ଆଚ୍ଛା ସାରେ।
ହଁ।
ଯେତେବେଳେ ଜଳଖିଆ କରିବାକୁ ଏଇନେ ଗଲ, ଆମ ସାହୁ ଭାଇ କଣ ଛାଣୁଥିଲେ?
ବରା।
ବରା ଛାଣୁଥିଲେ।
ହଁ।
ଗୋଟେ ଆଟିକା ଦେହରେ ଗୋଳିକି ରଖିଥିଲେ।
ହଁ, ନାଲିଆ ନାଲିଆ ହେଇ କଣ?
ନାଲିଆ ନାଲିଆ ହେଇଥିଲା।
ଆଚ୍ଛା।
ବାଁ ହାତରେ ଗୋଟେ ସଢେଇ ଧରିଥିଲେ।
ହଁ, ତା ତଳେ ଗୋଟେ କଣା ଥିଲା।
ଡାହାଣ ହାତରେ ଗୋଟେ।
ଆରେ ଆମେ ଯୋଉ ଖାଇଲେ ଜଲେବି କିରେ।
ସେଇ।
ତୋର ଏତେ ବୁଦ୍ଧି ମୁଁ ଆଉ ଜାଣିନି। ହଁ, ହଉ, ଠିକ ଅଛି।
ଏମିତି ଜାଣିପାରିଲିନି।
ଆଚ୍ଛା, ତୋର ଖାଣ୍ଟି ଓଡିଆରେ ଗାଣ୍ଡି ଗୋଳିଆ, କିନ୍ତୁ ସେଇଟା ଭଲ କଥା ହେଲେ ଜଲେବି ନାଇଁ କି?
ଆଚ୍ଛା।
ସେଟା ସବୁ ଅସୁ କିଛି ଖାଇବୁନି।
ଆକୁ ଖାଇବନି?
ନାଇଁ, ଘାସ ଆଣିକି ଦିଏ।
ତମେ ତ ଭଲ ମନ ପକେଇଛ। ଶଳା ଘାସ ଖାଇବ, ଆକୁ ସାଙ୍ଗେ ସାଙ୍ଗେ ବାନ୍ଧିବି ଆଉ।
ହଁ, ଯଥାଶୀଘ୍ର ଦିଅ।
ଘାସ ଖାଇବୁ? ଏ ଶଳା ହଁ କରୁଛି ରେ।
ହ୍ୟାଲୋ ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ହ୍ୟାଲୋ। ଆଉ ଏକ ବିଶେଷ ଘୋଷଣା। ଅଦ୍ୟ ରଜନୀ ମଞ୍ଚସ୍ଥ ହେଉଥିବା ନାଟକର ସମସ୍ତ କଳାକାରମାନଙ୍କର ରୋଲେ ମୁଗ୍ଧ ହୋଇ ଗୋପାଳପୁର ଋଷି ମହାପାତ୍ର, ଆମର ଛୋଟ ପିଲାଟିଏ, ଯିଏକି କଳାକୁ ଏତିକି ଆଗ୍ରହ ପାଉଛି ବୋଲି ଆମ ଅନୁଷ୍ଠାନକୁ 205 ଗୋଟି ଭାରତ ଟଙ୍କା ପ୍ରଦାନ କରିଛନ୍ତି। ସେଇ ମାଙ୍କ ପାଖରେ ଆମର ଏତିକି ଅଳି, ତାର ଉତ୍ତରୋତ୍ତର ଉନ୍ନତି ହଉ, ତାର ଭବିଷ୍ୟତର ଉଜ୍ଜଳ କାମନା କରୁଛୁ। ଜୟ ମା ଶ୍ୟାମାକାଳୀ।
ତାହେଲେ ଆଲା, ଘାସ ଖାଇବୁ? ଆଲା।
ହଁ।
ଶଳା ଘାସ ଖାଉଛି।
ହଁ, ଏଇ ସମୟରେ ବାନ୍ଧି ଦେ।
ଏଇ ସମୟରେ ନ ବାନ୍ଧିଲେ ହବ?
ହଁ।
ବାନ୍ଧିଦବା ଆଉ। ଆଉ କୁଆଡେ ହଲିବୁ ଏଥର? ଆକୁ କୋଉଠି ବାନ୍ଧିବି?
ନାଇଁ, ଲମ୍ବା ଦଉଟାକୁ ସେ ହଲି ପାରୁନି ଆଉ।
ଆଉ ହଲି ପାରିବନି?
ନାଇଁ।
ଆଚ୍ଛା ସାର୍, ଆକୁ କୋଉଠି ବାନ୍ଧିବା?
ଏ ଦୂତ, ଆମର ମାଙ୍କର ଏତେ ବଡ ଅନୁଷ୍ଠାନ, ଏତେ ଖୁଣ୍ଟି ଅଛି, ନଡିଆ ଗଛ ଅଛି, ଇଲେକ୍ଟ୍ରିକ ଖୁଣ୍ଟି ଅଛି, ଯୋଉଠି ଚାହିଁବ ସେଇଠି ବାନ୍ଧି ପାରିବ।
ଏ ଯୋଉ ଖୁଣ୍ଟି ଅଛି, ସବୁ ଯାକ ଉପାଡ଼ିକି ଫୋପାଡ଼ି ଦବ।
ଆଉ କଣ କହୁଛୁ?
ଆଉ ଗୋଟିଏ ରଖିବନି।
ତାହେଲେ କୋଉଠି ବାନ୍ଧିବ ବୋଲି ଚିନ୍ତା କରୁଛ?
ମୁଁ ଚିନ୍ତା କରୁଛି ମୋ ଟାଙ୍କିରେ ବାନ୍ଧିବି।
ବା, ଏ ଦୂତ, ତମ ଚିନ୍ତାଧାରାକୁ ମାନିବାକୁ ପଡିବ ଆଉ। ଠିକ କଥା, କାହିଁ କହିଲ? ତମେ ଯୁଆଡେ ସେ ସିଆଡେ ହେଲେ କଣ ହବ, ତମ ସାବାନା ଫିଟାକୁ ଗୋରା ପକେଇଦବ।
କିଛି ଅସୁବିଧା ହବନି। ଶଳା କେତେ ବାଟ ଯାଉଛି ଯାଉ।
ହଉ, ଠିକ ଅଛି, ଯେତେ ଘୋଷାରୁଛି ଘୋଷାରୁ।
ତା ପଛରେ ଥିବି ନା।
ହଁ, ପାଖାପାଖି।
ଡାକିଦବା ଆଉ। ହେ ମଣିମା, ମଣିମା, ଆଏ ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା। ଏ ମଣିପୁର ରାଜ୍ୟ ବସି ଅଛି, ତାହାକୁ ଆଜ୍ଞା ମୁଁ ଆଣିଛି ବାନ୍ଧି ମଣିମା। ଆଜ୍ଞା କଳା ଧଳା ରୂପ ତାହାର, ଦେଖିବାକୁ ଲାଗୁଛି ଭଲ। କେଉଁ ରାଜୁ ଅଶ୍ୱ ଆସିଲା ପଶି ହେ ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା।
ତାର ହୋଇଛି ଠିଆ, ଦେଖିବାକୁ ଛନ ଛନିଆ। ଆଏ ମଣିମା, କାନ ତାର ହୋଇଛି ଠିଆ, ଦେଖିବାକୁ ଛନ ଛନିଆ। ଆଏ ଦେଖିଦେଲେ ଆଖି ରହିବ ଲାଖି, ହେ ମଣିମା, ଶୀଘ୍ର ଆସନ୍ତୁ ଧାଇ ମଣିମା। ଆଏ ମଣିମା, ଶୀଘ୍ର ଆସ।
ନିର୍ଭୟରେ ପ୍ରକାଶ କର।
ଆମ ମଣିପୁର ରାଜ୍ୟରେ ଗୋଟେ ସୁନ୍ଦରିଆ ଅଶ୍ୱଟେ ବୁଲୁଛି ଆଜ୍ଞା।
କଣ କହୁଛ ଦୂତ?
ଆଜ୍ଞା।
ଆମ ମଣିପୁର ରାଜ୍ୟରେ ଅଶ୍ୱ?
ହଁ ଆଜ୍ଞା।
ତେବେ କାହାର ସେ ଅଶ୍ୱ?
ସେଇଟା ଆଜ୍ଞା ମୁଁ କହିପାରିବିନି ଆଜ୍ଞା।
ଦୂତ, ଯାହାର ଅଶ୍ୱ ହେଉଥା ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ସେ ଅଶ୍ୱକୁ ବନ୍ଧନ କରି ମୋ ନିକଟରେ ହାଜର କର।
ଆଜ୍ଞା। ତାହେଲେ ଠିକ ଅଛି ଆଜ୍ଞା, ଯାଉଛି ଆଜ୍ଞା।
ଶୀଘ୍ର ଯାଅ। ବାଃ, କି ସୁନ୍ଦର ଅଶ୍ୱ!
କାଇଁ ପଚାରୁଛ ଆଜ୍ଞା?
ସତରେ ଦୂତ, ଏପରି ସୁନ୍ଦର ଅଶ୍ୱ ମୁଁ କେବେ କେଉଁଠାରେ ଦେଖି ନାହିଁ।
ଆଜ୍ଞା। ନାଇଁ ଆଜ୍ଞା, ତା ବୋଉ 4 କିଲୋ ସୁନ୍ଦର ଖାଇକି ଜନ୍ମ କରିଛି, ଏ ସୁନ୍ଦରିଆ ହବ ବୋଲି।
କାହିଁକି? ଚୁପ୍ କର ଦୂତ।
ଆଜ୍ଞା।
ଏ ଅଶ୍ୱ ଯଦି ମୋ ରାଜ୍ୟରେ ରହିବ, ଏ ଅଶ୍ୱ ଯଦି ମୋ ମଣିପୁର ରାଜ୍ୟରେ ରହିବ, ମା ଲକ୍ଷ୍ମୀ ସରସ୍ୱତୀ ଏକାଠି ବି ରହିବେ।
ହଁ ଆଜ୍ଞା। ଇଏ କାହାକୁ ଛଡ଼ା ଛଡ଼ି ହେବେନି କି ଝାଡ଼ା ଯିବେନି।
ଆଉ
ନାଇଁ, ଏକାବେଳେ ତ ନାଗିକି ଥିବେ।
ଚୁପ୍ କର। ଏ ଅଶ୍ୱ ମୋ ରାଜ୍ୟରେ ରହିଲେ ମା ଲକ୍ଷ୍ମୀ ସରସ୍ୱତୀ ଏକାଠାରେ ରହିବେ। ଯାହାର ଅଶ୍ୱ ହେଉଥାଉ ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ଏ ଅଶ୍ୱ ଉପରେ ବସି ସାରା ରାଜ୍ୟ ମୁଁ ପରିଭ୍ରମଣ କରିବି।
କଣ କହିଲେ ଆଜ୍ଞା?
ମୋର ସାରା ରାଜ୍ୟ ମୁଁ ପରିଭ୍ରମଣ କରିବି।
ତାହେଲେ ସେ ଅଶ୍ୱ ଉପରେ ଆପଣ ବସିବେ?
ହଁ, ମୁଁ ବସିବି।
ଟୋଟାଲି ବସିପାରିବେନି।
କାହିଁକି? ତମ ମନକୁ କାହିଁ ପାଉନି?
ମୋ ମନକୁ ଆଦମ ଆସୁନି ଆଜ୍ଞା, ସେ ବସି ପାରିବନି ସେ ଅଶ୍ୱ।
ତମ କହିବାର କାରଣ କଣ?
ଯଦି ସେ ଅଶ୍ୱ ଉପରେ ବସିବ, ଆପଣଙ୍କୁ ସତ୍ୟ କରିବାକୁ ପଡ଼ିବ।
ଦୂତ, ଏ ମଣିପୁର ରାଜ୍ୟର ରାଜା ମୁଁ ବବ୍ରୁବାହନ। ମୋ ମା ଚିତ୍ରାଙ୍ଗଦା ନାରୀ ହୋଇ ଏ ମଣିପୁର ରାଜ୍ୟକୁ ରାଜୁତି କରୁଥିଲେ। ଏବେ ଏବେ ମତେ 16 ବର୍ଷ ପୁରିଛି। ଏ ମଣିପୁର ରାଜ୍ୟରେ ମୋ ମା ମତେ ରାଜା କରାଇଛନ୍ତି। ରାଜା ହୋଇ ସାଧାରଣ ଅଶ୍ୱ ଉପରେ ଏ ବବ୍ରୁବାହନ ବସି ପାରିବ ନାହିଁ।
ତାହେଲେ ଆପଣ ସତ୍ୟ କରନ୍ତୁ ଆଜ୍ଞା।
ଦୂତ, ଏ ରାଜା ବବ୍ରୁବାହନକୁ ସତ୍ୟ କରିବାକୁ ପଡିବ ସାଧାରଣ ଅଶ୍ୱ ଉପରେ ବସିବା ପାଇଁ।
ସତ୍ୟ ତମେ ସତ୍ୟ ନ କଲେ ସେ ଅଶ୍ୱ ଉପରେ ବସି ପାରିବନି।
ହଁ, ଠିକ ଅଛି। ମୋ ମା କହିଛନ୍ତି ମୋ ପିତା ହେଉଛନ୍ତି ଜଣେ ବୀର ପୁରୁଷ।
କଣ କହିଲେ?
ପିଲାଦିନୁ ସିନା ମୋ ପିତା କେମିତି ବୋଲି ମୁଁ ତାଙ୍କୁ ଦୁଇ ନୟନରେ ଦେଖିନି, ଦୁଇ ନୟନରେ ତାଙ୍କୁ ଦର୍ଶନ କରିନି। ହେଲେ ମୋ ମା କହିଛନ୍ତି ମୋ ପିତା ଜଣେ ବୀର ପୁରୁଷ। ସେଇ ବୀର ପୁରୁଷଙ୍କ ଔରସରୁ ଜାତ ମୁଁ ହେଉଛି ବୀର ପୁତ୍ର। ସାଧାରଣ ଅଶ୍ୱ ଉପରେ ବବ୍ରୁବାହନ ବସି ପାରିବନି।
ଆଚ୍ଛା ମଣିମା,
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। କଣ କହିବି କହୁନ
ତେମେ ମାନେ ନନ୍ ଷ୍ଟପେଜ ଗାଡ଼ି ଆଉ ରହୁନି ଆଜ୍ଞା।
ଦୂତ?
ନାଇଁ, ମୁଁ କହିବା କଥା କଣ, ତେମେ କଣ ବୀର ପୁରୁଷ ହେଇଥାନ୍ତ?
ଆଉ କେମିତି ହେଲି ବୀର ପୁରୁଷ?
ତମ ବୋଉ ବିରି ଗଛ ମୂଳେ ଜନ୍ମ କରିଥିବାରୁ ତମେ ବୀର ପୁରୁଷ ହେଲ, ନହେଲେ ଜମା ହେଇପାରିନଥାନ୍ତ।
ଚୁପ୍ କର। ବୀରପୁତ୍ର ଔରସରୁ ଜନ୍ମ ମୁଁ ବୀରପୁତ୍ର।
ଆଚ୍ଛା, ତାହେଲେ ବସିବେ?
ହଁ, ମୁଁ ବସି।
ତାହେଲେ ସତ୍ୟ କର।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ଏ ଅଶ୍ୱ ଉପରେ ଯଦି ବସି ନ ପାରିବି,
ଯଦି ଅଶ୍ୱ ଉପରେ ମୁଁ ବସି ନ ପାରିବି, ତାହେଲେ ଅଣ।
ତାହେଲେ ଅଣବୋପାର ପିଲା ହେବି। କଣ ଝାଡ଼ି ହେଲ କାହିଁକି?
କଣ ଏପରି ବାକ୍ୟ କହୁଛ?
କିଏ ଯଦି ଅଶ୍ୱ ଉପରେ ନ ବସି ପାରି ଅଣବୋପାର ପିଲା ହବ?
ଚୁପ୍ କର।
ଆଜ୍ଞା।
ସେମିତି କେବେ ହବନି।
ହବନି ତାହେଲେ ଆସ
ମୋ ମା କହିଛନ୍ତି ମୋ ପିତା ବୀର ପୁରୁଷ, ତାଙ୍କ ଔରସରୁ ଜନ୍ମ ମୁଁ ବୀର ପୁତ୍ର।
ହେଲା ଆଉ। ଆଚ୍ଛା,
ସତ୍ୟ କରୁଛି, ଅଶ୍ୱ ଉପରେ ବସି ନ ପାରିଲେ
ପୁଅ ନ ପଟଉରେ ପୁଅ। ହେଲା ନାଇଁ ରେ ପୁଅ, ନ ପଟଉରେ ପୁଅ। ଏଇଟା ଅଣ ବାବୁ। ନାଇଁ, ମୋର କାଇଁ ଚିପିଲ?
ମତେ ବାରମ୍ବାର କାଇଁ ଅଣବୋକା ପିଲା କହୁଛ?
ତେମେ ସେ ଅଶ୍ୱ ଉପରେ ବସି ପାଇଲନି।
କାହିଁକି ବସିଲିନି ଜାଣିଛ?
କାହିଁକି ଆଜ୍ଞା?
ଅଶ୍ୱର ମସ୍ତକ ଏକ ପତ୍ରିକା ଲେଖା ଅଛି। ଏ ପତ୍ର ନ ପଢି ଯଦି ଅଶ୍ୱ ଉପରେ ବସିବି, ତାହେଲେ ମୋ ବୀରତ୍ୱରେ କଳଙ୍କ ଲାଗିବ। ଦୂତ,
ମାସେ ହେଲା ବୁଲୁଛି, ତା ମସ୍ତକରେ କୋଉଠି କେନ୍ଦୁପତ୍ର ଲାଗିଛି ଆଜ୍ଞା।
ଚୁପ୍ କର। କେନ୍ଦୁପତ୍ର ନୁହେଁ, ସେ ପତ୍ରରେ କଣ ଲେଖା ଅଛି?
ଆଜ୍ଞା। ତାହେଲେ ସେଇଟା ଆଣିକି ପାଠ କଲେ କେମିତି ହୁଅନ୍ତା ଆଜ୍ଞା?
ଠିକ କହୁଛ ଦୂତ।
ଆଜ୍ଞା।
ହେ ଘଟ କରେ ଶିର ପତ୍ର ଦେଖିଣ, ଫିଟାଇଣ ତାକୁ କଲା। ଏ ପତ୍ରରେ କଣ ଲେଖା ହୋଇଛି ଜାଣିଛ ଦୂତ?
କଣ ଲେଖା ଅଛି ଆଜ୍ଞା?
ହସ୍ତିନାର ଯେ ଧର୍ମ ଯୁଧିଷ୍ଠିର ପଥରୁ ହେବାକୁ। ଏ ପତ୍ରରେ ଲେଖା ଅଛି ଯେ ମହାଭାରତ ଯୁଦ୍ଧ ହୋଇଥିଲା, ସେ ମହାଭାରତ ଯୁଦ୍ଧରେ ପାଣ୍ଡବ ପାଞ୍ଚ ଭାଇ ଜୟଲାଭ କଲେ,
ଆଜ୍ଞା। କଣ କହିଛ ଆଜ୍ଞା? ଆଉ କଣ ଲେଖା ଅଛି ଆଜ୍ଞା?
ହେଲେ ନାଶ ହୋଇଯାଇଥିଲେ
କୌରବ ବଂଶ ଆଜ୍ଞା।
ଦୂତ।
ଆଜ୍ଞା।
ସେଥିପାଇଁ ଏମାନଙ୍କୁ, ଏ ପାଣ୍ଡବ ପାଞ୍ଚ ଭାଇଙ୍କୁ ଲାଗି ଯାଇଛି ଭ୍ରାତୃବଧ ଦୋଷ।
ଆଜ୍ଞା, ଏ ତ ଘୋର ଅନ୍ୟାୟ ହେଇଗଲା।
ଏ ଭ୍ରାତୃବଧ ଦୋଷରୁ ମୁକ୍ତ ହେବା ପାଇଁ ଧର୍ମଦେବ ଯୁଧିଷ୍ଠିର ଏକ ଅଶ୍ୱମେଧ ଯଜ୍ଞ କରୁଛନ୍ତି।
ହଁ ଆଜ୍ଞା। ନାଇଁ, କିଛି କଥା ନାହିଁ, ଭଲ ପୁଣ୍ୟ କାମ କରୁ।
ଯୁଧିଷ୍ଠିରଙ୍କ ସହ କିଏ କିଏ ଅଛନ୍ତି ଜାଣିଛ?
କିଏ ସେ ଆଜ୍ଞା?
ହେ ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ଚାଳକ ଅଟନ୍ତି। ଯୁଧିଷ୍ଠିରଙ୍କ ସହ ତାଙ୍କ ଭାଇ ଭୀମ,
ତାପରେ କିଏ ଆଜ୍ଞା?
ଅର୍ଜୁନ,
କିଏ ଅଛି ଆଜ୍ଞା?
ନକୁଳ, ସହଦେବ ଅଛନ୍ତି।
ଆଉ କିଏ ଅଛନ୍ତି ଆଜ୍ଞା?
ଦୂତ, ଏ ଯୁଧିଷ୍ଠିରଙ୍କ ସହିତ ଏ ଭାଇମାନେ ମଧ୍ୟ ଅଛନ୍ତି।
ଆଜ୍ଞା। ହଁ ଆଜ୍ଞା। ଆଉ କଣ ଲେଖା ଅଛି ଟିକେ ଦେଖ।
ଲେଖା ଅଛି, ଅଶ୍ୱ ବୁଲିବ ସଂସାର ସାରା, ଅଶ୍ୱ ବୁଲିବ।
ହଁ ଆଜ୍ଞା। ହଁ ଆଜ୍ଞା।
ଦୂତ, ଯେ ବୀର ପୁତ୍ର ଥିବ ଅଶ୍ୱକୁ ବନ୍ଧନ କରିବ।
ଆଜ୍ଞା। ଆପଣ ହଉନ୍ତି ବୀରପୁତ୍ର।
ମୋ ମା କହିଛନ୍ତି, ମୋ ପିତା ବୀର ପୁରୁଷ, ତାଙ୍କ ଔରସରୁ ଜନ୍ମ ମୁଁ ବୀରପୁତ୍ର।
ହଁ ଆଜ୍ଞା। ନାଇଁ, ଠିକ ଅଛି, କିଛି ଖରାପ ନାହିଁ।
ଅଶ୍ୱ ବାନ୍ଧି ଆମେ ଠିକ କରିଛୁ।
ନାଇଁ, ଆମେ ଭୁଲ କରିନେ।
ଆଉ କଣ ଲେଖା ହେଇଛି ଜାଣିଛ?
କଣ ଲେଖା ଅଛି?
ଅଶ୍ୱ ରକ୍ଷା ପାଇଁ ନିଜେ ଅଶ୍ୱର ପଛେ ପଛେ ଗାଣ୍ଡିବଧାରୀ ଅର୍ଜୁନ ଆସୁଛନ୍ତି। ତୁମେ ଜାଣିଛ ତ?
ମଣିମା,
ମୋ ମା ଚିତ୍ରାଙ୍ଗଦା ମତେ କଣ କହିଛନ୍ତି ଜାଣିଛ? ମୋ ମା କହିଛନ୍ତି, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ହେଲେ ଆଜକୁ ମତେ 16 ବର୍ଷ ହୋଇଗଲାଣି, ଏ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜୁତି କଲିଣି। ଆଜି ଯାଏ ମୋ ଜନ୍ମଦାତା କେମିତି ବୋଲି ଦୁଇ ନୟନରେ ଦେଖିଲିନି ଦୂତ।
ଏଇଟା ମାଙ୍କୁ ପଚାରିଲେ ଜଣା ପଡିବ ଆଜ୍ଞା।
ଯେତେବେଳେ ମାକୁ ପଚାରିଛି ମୋ ପିତା କିଏ ସେ,
ଆଜ୍ଞା।
ମା କହିଛନ୍ତି ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ହେଲେ ସେ ଦେଖିବାକୁ କେମିତି ବୋଲି ଦୁଇ ନୟନରେ ଆଜି ଯାଏ ଦର୍ଶନ କରିପାରିଲି ନାହିଁ। ଦୂତ, ଏଇ ଯୋଉ ଅଶ୍ୱ ପଛରେ ଗାଣ୍ଡିବଧାରୀ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ କଣ ମୋ ପିତା?
ଆଜ୍ଞା।
ସେଇଟା ମାଙ୍କୁ ପଚାରିଲେ ଜଣା ପଡ଼ିବ ଆଜ୍ଞା।
ମୁଁ କଣ ଆଜି ମୋ ଜନ୍ମଦାତାଙ୍କର ଦର୍ଶନ କରିପାରିବି?
ନିଶ୍ଚୟ ପାଇବେ ଆଜ୍ଞା।
ମୁଁ କଣ ଆଜି ମୋ ଦୁଇ ନୟନ, ମୋ ପିତାଙ୍କ ଦୁଇ ନୟନରେ ଦର୍ଶନ କରିପାରିବି ଦୂତ?
ନିଶ୍ଚୟ ଆଜ୍ଞା।
ଚାଲ ଦୂତ, କିଛି ବୁଝି ହେଉନି। ଏ ଖବରଟା ଯାଇ ଅତି ଶୀଘ୍ର ମାଙ୍କୁ ଜଣାଇବା, ପଚାରିବା।
ତାହେଲେ ଚାଲନ୍ତୁ ଆଜ୍ଞା। ଆଜ୍ଞା।
ଏଇ ଅଶ୍ୱ ପଛରେ ଯେଉଁ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି, ଏଇ ଅର୍ଜୁନ ମୋ ପିତା କି ନାହିଁ?
ଠିକ ଅଛି ଆଜ୍ଞା।
ଆଉ ଏଇ ଯଦି ମୋ ପିତା ହୋଇଥିବେ, ମୁଁ ଆଜି ମୋ ପିତାକୁ ଦର୍ଶନ କରିବି ଦୂତ।
ନିଶ୍ଚୟ ଆଜ୍ଞା, ଦର୍ଶନ ଚାଲ।
ଚାଲ ଦୂତ, ଚାଲ, ଅଶ୍ୱ ନେଇ ମାଙ୍କ ନିକଟକୁ ଯିବା। ଆସ ଦୂତ।
ଚାଲନ୍ତୁ ଆଜ୍ଞା।
ହ୍ୟାଲୋ।
ମା, ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମତେ କଥା ଦେଇ ଯାଇଥିଲେ, ତାଙ୍କ ରାଜ୍ୟକୁ ଗଲେ ତାଙ୍କ ମା ଆଉ ତାଙ୍କ ବଡ଼ ଭାଇଙ୍କୁ ପଚାରି ମତେ ମୋ ରାଜ୍ୟରୁ ନେଇଯିବେ। ହେଲେ ଏଣେ 16 ବର୍ଷ ହେଲାଣି, ମୋ ପୁତ୍ର ବବ୍ରୁବାହନକୁ ମଧ୍ୟ 16 ବର୍ଷ ପୁରିଗଲାଣି। ସେ ମତେ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରୁଛି, ମା, ମୋ ପିତା କିଏ ସେ ମା? ଆଉ ମୁଁ ତାକୁ ସେଇ ଗୋଟିଏ ଉତ୍ତର ଦେଇ ଦେଇ ଥକି ସାରିଲିଣି ମା, ଥକି ସାରିଲିଣି। ମୋ ସ୍ୱାମୀ ଯେଉଁଠି ବି ଥାଆନ୍ତୁ ମା, ତାଙ୍କୁ ମୋ ରାଜ୍ୟକୁ ଭଲରେ ଭଲରେ ଫେରାଇ ଆଣେ ମା, ଭଲରେ ଭଲରେ ଫେରାଇ ଆଣେ।
ମା, ମା,
ଆଶୀର୍ବାଦ ଦେଇ କୋଳେ ଭିଡ଼ି ନେଇ ମୋ ଦୁଃଖୀ ରାଙ୍କୁଣୀ ଧନ, ମୁଖ କି ବାତର ଶୁଖି ଯାଇଅଛି ଯେହି ସଂସଦର ପୂର୍ଣ୍ଣ। ଯୁଦ୍ଧେ କାକୁ ଜିଣି ଆଣିଅଛୁ ପୁଣି ଅବା ଏହି ଅସବର, ବାଳକ ବୋଲିକେ ଅବା ଦେଇଅଛି କରି ତତେ ଉପହାର। କହିଲୁ ବବ୍ରୁ, ଏ ଅଶ୍ୱକୁ ତୁ କେଉଁ ଯୁଦ୍ଧରୁ ଜୟ କରି ଆଣିଛୁ କି ତତେ କେହି ବାଳକ ବୋଲି ଉପହାର କରିଛି?
ମା, ଯୁଦ୍ଧରେ ଜୟ କରି କିଏ କଣ ଏପରି ଅଶ୍ୱ ଆଣିପାରେ? ବାଳକ ହିସାବରେ ମତେ କେହି ପ୍ରଦାନ କରିନାହାନ୍ତି ମା। ଜାଣିଛ ମା, ମୋ ଭାଗ୍ୟ ବଳରୁ, ଏ ଦୈବ ଯୋଗରୁ ଏ ଅଶ୍ୱ ଆପେ ଆପେ ଆମ ରାଜ୍ୟରେ ପ୍ରବେଶ ହୋଇଛି। ହେଲେ ମା, ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି।
ପତ୍ରିକା? କେଉଁ ପତ୍ରିକା ବବ୍ରୁ?
ପତ୍ରରେ ଲେଖା ଅଛି, ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଅଶ୍ୱକୁ ଛାଡ଼ିଛନ୍ତି ବୁଲିବାକୁ ସଂସାର। ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ତୁ ସତ କହୁଛୁ? ତୋ ପିତା କଣ ଆମ ରାଜ୍ୟକୁ ଫେରି ଆସିଛନ୍ତି?
ହେ ମା, ଯେତେବେଳେ ପଚାରିଛି ମୋ ପିତା କିଏ ସେ, ଆପଣ ସେ ଗୋଟିଏ ନାମ କହିଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ହେଲେ ଆଜକୁ ମତେ 16 ବର୍ଷ ହୋଇଗଲାଣି, ଏ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜୁତି କଲିଣି, ଆଜି ଯାଏ ମୋ ପିତାଙ୍କୁ ମୁଁ ଦେଖିପାରିଲିନି ମା। ଯେତେବେଳେ ପଚାରୁଛି ମୋ ପିତା ଆମ ରାଜ୍ୟକୁ ଆସୁନାହାନ୍ତି କାହିଁକି, ଆପଣ କହୁଛନ୍ତି ଆଜି ଆସିବେ, କାଲି ଆସିବେ। ହେଲେ ଆଜି ଯାଏ ମୋ ପିତା ଆମ ରାଜ୍ୟକୁ ଫେରିଲେ ନାହିଁ। ସେଥିପାଇଁ ଏ ସଂସାର ଲୋକେ ମତେ କଣ କହୁଛନ୍ତି ଜାଣିଛ ମା? ଆଜି ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ ମତେ ବେଶ୍ୟାପୁତ୍ର ବୋଲି କହୁଛନ୍ତି।
ତୁ ଜାଣୁଛୁ ସୁନ୍ଦରୀ ନୁହେଁ,
ପଛରେ ଅର୍ଜୁନ ଆସୁଛନ୍ତି। ଏଇ ଅର୍ଜୁନ କଣ ମୋ ପିତା? ଏ ରାଜ୍ୟରେ, ଏ ସଂସାର ଲୋକକୁ ଜଣାଇଦେବି କଣ, ଦେଖାଇଦେବି ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା ବୋଲି।
ହଁ ରେ ବବ୍ରୁ, ତୋ ପିତା ଆମ ରାଜ୍ୟକୁ ଫେରି ଆସିଛନ୍ତି।
ସତ କହୁଛ ମା?
ହଁ ରେ ବବ୍ରୁ।
ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା? ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି ମା, ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି। ମୁଁ ଆଜି ମୋ ପିତାଙ୍କର ସ୍ନେହ ଶ୍ରଦ୍ଧା ପାଇବି ମା।
ହେଲେ ତୁ ଏ କଣ କଲୁ? ଜାଣି ଶୁଣି ତୋ ପିତାଙ୍କ ଅଶ୍ୱକୁ ତୁ ବାନ୍ଧି ଆଣିଛୁ।
ନା ମା, ଅଜାଣତରେ ଅଶ୍ୱକୁ ବାନ୍ଧିଛି ମା। ଯେତେବେଳେ ଅଶ୍ୱ ବାନ୍ଧି ସାରି ମସ୍ତକରେ ପତାକା ଲେଖା ଦେଖିଲି, ଜାଣିଲି ଯେ ଅର୍ଜୁନଙ୍କ ଅଶ୍ୱ। ଅଜାଣତରେ ପିତାଙ୍କର ଅଶ୍ୱ ବାନ୍ଧିଛି ମା। ପିତା କଣ ମତେ କ୍ଷମା ଦେବେନି? କୁହ ମା, ପିତା କଣ ମତେ କ୍ଷମା ଦେବେନି?
ଏ ବବ୍ରୁ, ତୋ ପିତା ତତେ ନିଶ୍ଚୟ କ୍ଷମା କରିବେ।
କିପରି ମା?
ଏ ବବ୍ରୁ, ଏ ଧନ ରତ୍ନ ଆଉ ଏ ଦାସ ଦାସୀ, ଏ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶରେ ବବ୍ରୁ।
ମା, ଏ କଣ କହୁଛନ୍ତି ମା? ପିତାଙ୍କ ପାଦ ତଳେ ଶରଣ ପଶିବେ? ଏ ବବ୍ରୁବାହନ ବୋଲେ, ଶୁଣ ବାବା ଜନକ ମାତା, ଶୁଣ ମୋ କଥା। ଏ କ୍ଷତ୍ରି କୁଳେ କ୍ଷତ୍ରି ଔର ସରୁ ମୋର ଜନ୍ମ ଗୋ ମାତା, ଔରସରୁ ମୋର। ଏ କ୍ଷତ୍ରି ବୃତ୍ତିରେ ଅଶ୍ୱକୁ ବାନ୍ଧି ଅଛି ମୁହିଙ୍ଗ ମାତା, ବାନ୍ଧି। ଆପଣ ପରା ନିଜେ କହିଛନ୍ତି ଯେ ମୋ ପିତା ଜଣେ ବୀର ପୁରୁଷ ବୋଲି। ସେଇ ବୀର ପୁରୁଷଙ୍କ ଔରସରୁ ମୁଁ ଜନ୍ମ ମା। ମୁଁ ହେଉଛି ବୀର ପୁତ୍ର। ମୁଁ ମୋ ବୀରତ୍ୱ ବଳରେ ଏ ଅଶ୍ୱକୁ ବନ୍ଧନ କରିଛି। କେଉଁଠାରୁ ଚୋରି କରି ଆଣିନି କି ଜବରଦସ୍ତ ଆଣିନି ଯେ ପିତାଙ୍କ ପାଦ ତଳେ ଯାଇ ଶରଣ ପଶିବି। ସେ ମୋ ପିତା ହେଲେ ମଧ୍ୟ ମୁଁ ଏ ମଣିପୁର ରାଜ୍ୟର ରାଜା। ରାଜା ହୋଇ ଅନ୍ୟ ରାଜା ଆଗେ ମଥା ପୋତି ପାରିବିନି ମା। ଆପଣଙ୍କ କଥା ମାନି ପିତାଙ୍କ ପାଦ ତଳେ ଶରଣ ପଶି ପାରିବି ନାହିଁ।
ଏ ବବ୍ରୁ, ତୁ ଏ ରାଜ୍ୟର ରାଜା ହେଲେ ମଧ୍ୟ ତୋ ପିତାଙ୍କ ପାଖରେ ତୁ ପୁତ୍ର ରେ ବାପ। ହଁ ରେ ବାପ, ଏ ଦାସ ଦାସୀ ଆଉ ଏ ଧନରତ୍ନ ନେଇ ତୋ ପିତାଙ୍କ ପାଖରେ ତୁ ଶରଣ ପଶେ। ଦେଖିବୁ ବବ୍ରୁ, ତତେ ତୋ ପିତା ଏ ସଂସାର ଲୋକଙ୍କ ଆଗରେ କୋଳରେ ବସାଇ ଗେଲ କରିବେ।
ସତ କହୁଛ ମା? ମୁଁ ଯଦି ଅଶ୍ୱ ନେଇ ପିତାଙ୍କ ପାଦ ତଳେ ଶରଣ ପଶିବି, ମୋ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ?
ହଁ ରେ ବବ୍ରୁ।
ଠିକ ଅଛି ମା, ମୋ ରାଜୁତିରେ ପଛେ ଲାଗିଯାଉ କଳଙ୍କ, ହେଲେ ଏ ସଂସାର ମଧ୍ୟରେ ମୋର ପିତାଙ୍କର ପରିଚୟ ଦରକାର ମା, ମୋର ପିତାଙ୍କର ପରିଚୟ ଦରକାର। ମୁଁ ନିଶ୍ଚିତ ଆପଣଙ୍କ କଥା ମାନି ଅଶ୍ୱ ଫେରାଇ ପିତାଙ୍କ ପାଦ ତଳେ ଶରଣ ପଶିବି। ସମସ୍ତଙ୍କ ଆଗରେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ ତ ମା?
ହଁ ରେ ବବ୍ରୁ, ତୋ ପିତା ତତେ ନିଶ୍ଚୟ ସ୍ୱୀକାର କରିବେ।
ମତେ ଆଶୀର୍ବାଦ କରନ୍ତୁ ମା, ଯେପରି ଭଲରେ ଭଲରେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ।
ଯା ରେ ବବ୍ରୁ।
ହେଲେ ମା, ପିତା ତ ମତେ କେବେ କେଉଁଦିନ ଦେଖି ନାହାନ୍ତି କି ମୁଁ ତାଙ୍କର ପୁତ୍ର ବୋଲି ମୋ ପିତା ଜାଣି ନାହାନ୍ତି କି ଚିହ୍ନି ନାହାନ୍ତି ମତେ। ଯଦି ସମସ୍ତଙ୍କ ଆଗରେ ମତେ ପୁତ୍ର ବୋଲି ସ୍ୱୀକାର ନ କରି ଅପମାନ କରିବେ, ସେତେବେଳେ ମୁଁ ତାଙ୍କୁ କି ଉତ୍ତର ଦେବି ମା? କଣ କହିଲେ ମୋ ପିତା ମତେ ଚିହ୍ନି ପାରିବେ ଯେ ମୁଁ ତାଙ୍କର ପୁତ୍ର ବୋଲି?
ଏ ବବ୍ରୁ, ତୁ ତୋ ପିତାଙ୍କୁ ପୂର୍ବ କାଳର କଥା ସବୁ ଚେତାଇ ଦବୁ।
ପୂର୍ବ କଥା?
ହଁ ରେ ବବ୍ରୁ।
କେଉଁ କଥା ମା?
କହିବୁ ଯେ ସେ ଯେତେବେଳେ ତୀର୍ଥଯାତ୍ରା କରିବାକୁ ଆସିଥିଲେ, ସେତେବେଳେ ତାଙ୍କର ମୋ ସାଥିରେ ଭେଟ ହୋଇଥିଲା ଆଉ ତାଙ୍କର ମୋର ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ ହୋଇଥିଲା।
ମା,
ସେଇଠାରୁ ତୋର ଜନ୍ମ, ତୋର ନାମ ବବ୍ରୁବାହନ।
ଏପରି କହିଲେ ମୋ ପିତା ମତେ ସେ ହସ୍ତିନାପୁରରେ ଏତେ ବଡ ସଭାରେ ପୁତ୍ର ବୋଲି ସ୍ୱୀକାର କରିବେ ତ ମା?
ହଁ ରେ ବବ୍ରୁ।
ଠିକ ଅଛି ମା, ଆପଣଙ୍କ କଥା ମାନି ମୁଁ ପିତାଙ୍କ ପାଖକୁ ଯିବି।
ଯା ରେ ବବ୍ରୁ, ଯା ରେ।
ମତେ ଆଶୀର୍ବାଦ କରନ୍ତୁ ମା।
ଏଠି କଣ ନୂଆ ନୂଆ ଆଇଟମ ହେଇଛି କି?
ମାନେ?
ମାନେ ମୁଁ ଭାବିଲି ଫିଷ୍ଟି ହେଇଥିବ।
ସେଠି କୁଆ ଯିବ ତମେ?
ଆଉ କୁଆଡ଼େ କଣ ପାଇଁ ଯିବା କଣ?
ତମେ କଣ ଆମ ରାଜ୍ୟରେ ଖାଉନ?
ଆଉ ସେଠିକି ଯିବା କଣ ପାଇଁ?
ଦୂତ।
ଆଜ୍ଞା।
ଅର୍ଜୁନଙ୍କ ନିକଟକୁ।
କଣ?